ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନଙ୍କୁ ପହିଲି ରଜର ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ଆଉ ରଜ ଆପଣମାନେ ବହୁତ ଆନନ୍ଦର ସହିତ ପାଳନ କରନ୍ତୁ। ଆଜି ପ୍ରଥମ ରଜ, ତ ପୁଣି ଆହୁରି 3 ଦିନ ଅଛି। ବହୁତ ସାରା ଝିଅମାନେ ମସ୍ତି ମଜା କରନ୍ତି। ଆଜି ମୁଁ ଆପଣଙ୍କୁ ଏଇ ସଜ ଯେଉଁ ହେଇଛି, କେମିତି ମେକଅପ୍ ନେଇଛି, ଗେଟଅପ୍ ମୋର କେମିତି ଅଛି ରଜ ପାଇଁ କହିବେ ଫ୍ରେଣ୍ଡସ୍ ଆପଣମାନେ ନିଶ୍ଚିତ। ଯଦି ଆଜିର ଭିଡ଼ିଓଟି ବହୁତ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ, ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିବ। ଆଉ ଯଦି ଆପଣମାନେ ନୂଆ ଆସିଛନ୍ତି, ପ୍ଲିଜ୍ ମୋର ଚ୍ୟାନେଲ ଭିଜିଟ୍ କରନ୍ତୁ। ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଅଛି ତ ଆପଣମାନଙ୍କ ମନୋରଞ୍ଜନ ପାଇଁ। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ରଥମେ ଫ୍ରେଣ୍ଡସ୍, ମୋର ଏଇ ସଜ ମୁଁ କେମିତି ହେଇଛି ଆଗେ ଦେଖେଇ ନିଅନ୍ତୁ।
ଫ୍ରେଣ୍ଡ, ସେଇଠି ମୁଁ ଚୁଟିକୁ ସବୁ କୁଣ୍ଡେଇକି ତାକୁ ଗୋଟେ ଖସା ବନେଇବାକୁ ଚେଷ୍ଟା କରୁଛି, ତାକି ବେଣୀ ବନେଇଲେ ସେଥିରେ ମୁଁ ଫୁଲ ଲଗେଇବି, ଯେମିତିକା ଫୁଲର ବେଣୀ ବନାନ୍ତି ସେଇ ଟାଇପ୍ର। ମୋ ପାଖରେ ଏମିତିକା ଥିଲା, ତ ମୁଁ ସେଇଟାକୁ ଲଗେଇ ଦେଇଛି ଏମିତି, ଦେଖନ୍ତୁ। ଏବେ ଆଇବ୍ରୋ ଲଗେଇ ନେଉଛି। ଆଇବ୍ରୋଟା ଟିକେ ଭଲସେ ସେଟ୍ କରିଦେବି। ଏବେ ମୁଁ ଆଇବ୍ରୋ ସାଇଡ଼୍ ସାଇଡ଼୍ରେ ଲାଇନ୍ କରିକି ତାକୁ ଟିକେ ହାଇଲାଇଟରଟାକୁ ଟିକେ ଲଗେଇ ନେଉଛି, ତାକି ପୁରା ଆଇବ୍ରୋଟା ଆମର ଜଣାପଡ଼ିବ। ଆଉ ଏଇଠି ମୁଁ ଗୋଟେ I card ନେଇଛି, ତ I ସେଡ଼ୋ ଟିକେ ଜଷ୍ଟ ସାଇଡ଼୍ରେ ଏମିତି ଦେଇଛି ମୋର। ଯଦି ଆପଣଙ୍କ ବ୍ଲାଉଜ୍ ଯେଉଁ କଲର୍ର ଥିବ, ସେଇଟା ଆଗେ ଲଗେଇବେ। ତାପରେ ମୋର ଶାଢ଼ୀ କଲର୍ରେ ମୁଁ I ସେଡ଼ୋଟା ପୁରା ଆଇରେ ଲଗାଉଛି, ଉପରେ ଆଉ ତଳେ ଜଷ୍ଟ ଟିକେ ଦେଇଛି। ସେମ୍ ଏଇପଟେ ବି ଲଗେଇ ନେବି। ଆଉ ଏକ୍ସଟ୍ରା ଯାହା ଲାଗିଛି ମୁଁ ତାକୁ ପୋଛି ନେବି କଟନ୍ ପ୍ୟାଡ଼୍ରେ। ଆଉ ଏମିତିକା ମୁଁ ସେଇ I card ରଖିକି ସାଇଡ଼୍ରେ ଆଇଲାଇନର୍ଟା ଲଗେଇ ନେଉଛି, ତାକି ପୁରା ପ୍ରପରଲି ଲାଗିବ ଆଉ ଏଠି ସେଠି ଲାଗିଯିବନି। ଏଇଠି ମୁଁ ଆଇଲାଇନର୍ ଟିକେ ପତଲା କରିକି ଲଗେଇଛି। ଆପଣଙ୍କୁ ମୋଟା ପସନ୍ଦ ତ ମୋଟା ଲଗେଇବେ। ସେମ୍ ଆରପଟ ଆଖିରେ ବି ଲଗେଇ ନେବି। ଏବେ ମସ୍କରା ଲଗେଇ ନେଉଛି। ଆଉ ମୁଁ ଏଇଠି କାଜଲ ଜଷ୍ଟ ସ୍ଲାଇଟ୍ ଟିକେ ନେଇଛି, ବେଶୀ ଲଗେଇନି। ବେଶୀ ଲଗେଇଲେ ମାନେ ମେକଅପ୍ଟା ଖରାପ ହେଇଯାଏ। ଏବେ ଆମେ ଫେସ୍କୁ ଗ୍ଲୋ କରିବା, ତ ସେଥିରେ ମୁଁ ମାନେ ଆଗେ ପ୍ରାଇମର୍ ଲଗେଇ ଦେଉଛି। ମୁଁ ଲୋରିଆଲର ନେଇଛି ଆଉ ଏଇଟା ମୁଁ ଏସେନ୍ସରେ ନେଇଛି ଫାଉଣ୍ଡେସନ୍ କ୍ରିମ୍ଟା। ତ ମୁଁ ଏଇଠି ହାତରେ ହିଁ ୟୁଜ୍ କରୁଛି। ମୋତେ ଲାଗେ କି ମୁଁ ହାତରେ ଭଲ ସେପ୍ ଦେଇପାରେ ବୋଲି। ତ ଯଦି ଆପଣଙ୍କୁ ବ୍ରସ୍ ପସନ୍ଦ, ତ ବ୍ରସ୍ରେ ହିଁ ଲଗେଇବେ। ଆଉ ନେକ୍ରେ, ଏମିତିକା ଇୟର୍ରେ, ସବୁଆଡ଼େ ଭଲସେ ପୁରା ଲଗେଇଦେବା, ତାକି ସମାନ କଲର୍ ଦେଖାଯିବ। ଆଉ ଅଧିକା ଯଦି ଲାଗେ, ମୁଁ ତାକୁ ଟିକେ ପୋଛି ଦିଏ ଏମିତିକା। ଆଉ ୟାପରେ ଆପଣ ଯଦି ଫାଉଣ୍ଡେସନ୍ ପାଉଡ଼ର ଲଗେଇବାକୁ ଚାହୁଁଥିବେ ତ ଲଗେଇ ପାରିବେ, ମୁଁ ଲଗେଇନି। ଆଉ ଏଇଠି ମୁଁ ଚିକ୍ର ମାନେ ଯେଉଁ ଚିକ୍ ବୋନ୍ର ତଳେ ଟିକେ ଦେଇଦେଉଛି, ମାନେ ଯେଉଁଟା ଆଖି ସାଇଡ଼୍ରେ ଲଗେଇଥିଲି, ଆଉ ଯେଉଁ ଜରେ ବି ଟିକେ ଲାଇନ୍ କରିକି ଲଗେଇ ଦେଇଛି। ଆଉ ଏବେ ହାଇଲାଇଟର୍ ଲଗେଇ ନେଉଛି ଚିକ୍ ଉପରେ।
ତ ନାକଟାକୁ ବି ହାଇଲାଇଟ୍ କରିନେଉଛି। ଫୋରହେଡ଼୍ରେ ବି ଟିକେ ଲଗେଇ ଦେଉଛି। ଆଉ ସେଇ ଯେଉଁ କଲର୍ଟା ମୁଁ ଲଗେଇଛି ଚିକ୍ ବୋନ୍ରେ, ତ ସେଇଟାକୁ ନାକ ସାଇଡ଼୍ରେ ବି ଲଗେଇଦେବି, ତାକି ସେଇଟା ସ୍ୟାଡ଼ୋ ଟାଇପ୍ର ଜଣାପଡ଼ିବ ପୁରା ପ୍ରପର୍ଲି ନାକଟା। ଏବେ ମୁଁ ଲିପଷ୍ଟିକ୍ ଲଗେଇ ନେଉଛି। ମୁଁ ଆଗେ ଲିପ୍ ବାମ୍ ଲଗେଇକି ଲଗାଉଛି। ଆଉ ଏଠି ଆପଣଙ୍କୁ ଯଦି ଲିପ୍ ଗ୍ଲୋସ୍ ପସନ୍ଦ ତ ଲଗେଇ ପାରିବେ, ମୁଁ ଲଗାଉନି। ଫାଇନାଲ୍ ମେକଅପ୍ ସେଟିଂ ପାଇଁ ଆପଣ ସେଟିଂ ସ୍ପ୍ରେ ଲଗେଇ ପାରିବେ, ମୁଁ ଲଗେଇ ନାହିଁ ଏଠି। ତାପରେ ମୁଁ ଇୟରିଙ୍ଗସ୍ ପିନ୍ଧିଦେଲି। ଯେଉଁ ଟାଇପ୍ର ଆପଣ ଡ୍ରେସ୍ ପିନ୍ଧିଥିବେ, ସେଇ ଟାଇପ୍ର ଇୟରିଙ୍ଗସ୍, ନେକଲେସ୍ ନେବେ, ଭଲ ଦେଖାଯିବ ଗଜରା ସାଙ୍ଗରେ। ଏବେ ଦେଖନ୍ତୁ ଭଲ ଦିଶୁଛି କି ନା ନାହିଁ। ଆଉ ମୁଁ ବିନ୍ଦି ଲଗେଇଦେଲି। ଆଉ ସିନ୍ଦୁର ବି ପିନ୍ଧି ନେଉଛି। ଏବେ ଦେଖନ୍ତୁ ପୁରା ଲୁକ୍ଟା। କହିବେ ଫ୍ରେଣ୍ଡସ୍, ସେଇ ମେକଅପ୍ଟା କେମିତି ଲାଗିଲା। ମୋତେ ତ ଏତେ ଭଲ ଆସେନି ମେକଅପ୍, ଫିର୍ ବି ମୁଁ ଦେଖେଇଲି ଯେତିକି ବି ଆସେ। କହିବେ ଫ୍ରେଣ୍ଡ, କେମିତି ଲାଗିଲା।
ରଜ ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ପର୍ବ। ଏଇଟା ଆମେ ବହୁତ ଖୁସିରେ, ଆନନ୍ଦରେ, ଉଲ୍ଲାସରେ ପାଳନ କରିଥାଉ। ଆମ ଘରେ ପିଠାପଣା, ସମସ୍ତଙ୍କ ଘରେ ପିଠାପଣା ହେଇଥାଏ ଯେ ସମସ୍ତେ ନିଜ ନିଜ ଘର ଭିତରେ ଆନନ୍ଦରେ ମସ୍ତିରେ ରଜ ପାଳନ କରନ୍ତି। ସାହି ପଡ଼ିଶାରେ ବି ଖାଇବା ପିଇବା ବାଣ୍ଟନ୍ତି। ଆଉ ଝିଅମାନେ ସ୍ପେସିଆଲି ଏଇଟା ଯେଉଁମାନେ କୁଆଁରୀ ଝିଅ, ସେଇମାନେ ଏଇଟାକୁ ବହୁତ ଆନନ୍ଦର ସହିତ ପାଳନ କରନ୍ତି, ରଜ ଦୋଳି ଖେଳନ୍ତି। ମୁଁ ଛୋଟବେଳୁ ଗାଁରୁ ହିଁ ବଢ଼ିଛି, ଗାଁ ପରିବେଶରେ ହିଁ ବଢ଼ିଛି। ଆମ୍ବ ତୋଟା ମୂଳରେ ଯେଉଁ ବାଉଁଶରେ ପୁରା ଲଗା ହୁଏ ଦୋଳି, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ପୋଖରୀରେ ଆମେ ଦୋଳି ଖେଳୁ। କି ଆନନ୍ଦ ସେ ଦିନ! ସକାଳୁ ଉଠିକି ସଜବାଜ ହେଇ ଅଳତା ପିନ୍ଧି, ପ୍ରଥମ ରଜ ଦିନ ସକାଳୁ ଉଠିକି ଗାଧେଇ ପାଧେଇ ଜଲ୍ଦି, ପୁରା ସୂର୍ଯ୍ୟ ଉଦୟ ହେଇନଥିବେ, ମୋର ସବୁ ମନେ ପଡ଼ୁଛି। ଗାଁରେ ମୁଁ ଥିଲି ସେତେବେଳେ ଆମର ମୋ ଜେଜେବାପା ଏମାନେ ସବୁ ଚାଷୀ ଥିଲେ, ତ ମୋ ଜେଜେବାପା ବହୁତ ମାନନ୍ତି ରଜକୁ। ଏଇଟା ହେଉଛି କୃଷକମାନଙ୍କର ପର୍ବ, ତ ସେମାନେ ବସୁଧା ମାତାଙ୍କୁ ବହୁତ ମାନନ୍ତି। ସେମାନେ ଏଇ 3 ଦିନ ବିଲକୁଲ ବି ଖାଲି ପାଦରେ ଚାଲନ୍ତିନି। ମୋ ଜେଜେ ଯେତେବେଳେ ଥିଲେ, ମୁଁ ସେଇ ସମୟରେ କହୁଛି, ଯେତେବେଳେ ଛୋଟ ଥିଲି, ସେ କଦଳୀ ପଟୁଆରେ ତଳେ ଗୋଡ଼ରେ ଲଗେଇକି ସେ ଚାଲନ୍ତି। ସେ 3 ଦିନ ବହୁତ ମାନନ୍ତି, ଯେହେତୁ ଆମର ବହୁତ ଚାଷବାସ ହୁଏ, ତ ସେଥିଲାଗି ସେ ଏଇଟାକୁ ମାନନ୍ତି। ମୁଁ ଦେଖିଛି, ସେଥିଲାଗି ଆପଣଙ୍କୁ କହିଲି। ମୁଁ ମୋ ବାପାଙ୍କ ଟାଇମ୍ରେ ଦେଖିନି, ମୁଁ ମୋ ଜେଜେ ବାପାଙ୍କ ଟାଇମ୍ରେ ଦେଖିଛି, ଆପଣମାନଙ୍କୁ କହିଲି। ମୋର ସବୁ ଲୋକମାନେ ଟିକେ ମାନେ ଉନ୍ନତି କଲେ, ସେତେବେଳେ ଧୀରେ ଧୀରେ ଲୋପ ପାଇ ପାଇ ହିଁ ଯାଉଛି ଆମର ସଂସ୍କୃତି, ଆମ ଓଡ଼ିଶାର ପରମ୍ପରା। ତ ଏବେ ତ ଏଇସବୁ ବିଲକୁଲ ଦେଖିବାକୁ ମିଳୁନି। ଏଇଟା ତ କୋଷ୍ଟାଲ ସାଇଡ଼ର ପର୍ବ, କଟକ, ପୁରୀ ଆଉ ବାଲେଶ୍ୱରରେ ଏଇଟା ବହୁତ ଧୁମଧାମରେ ପାଳନ ହୁଏ ରଜ ପର୍ବ। ସମସ୍ତଙ୍କ ଘରେ ପିଠାପଣା ହୁଏ। ରଜର ପ୍ରଥମ ଦିନକୁ ପହିଲି ରଜ କୁହନ୍ତି। ସେକେଣ୍ଡ ଦିନକୁ ଏଇଟା ସେକେଣ୍ଡ ଦିନକୁ ରଜ ସଂକ୍ରାନ୍ତି ବୋଲି କୁହନ୍ତି। ଆଉ ଥାର୍ଡ଼ ଦିନ ଯେଉଁଟା ବାସି ରଜ କୁହନ୍ତି। ଆଉ ତା ପରଦିନ ତୃତୀୟ ଦିନ, ତିନିଟା ରଜ ଦିନ ଗଲା ପରେ ତାପରେ ଲାଷ୍ଟ ଦିନକୁ ବସୁଧା ସ୍ନାନ କରାଯାଏ। ବସୁଧା ମାତାଙ୍କୁ କ୍ଷୀର ଭୋଗ ଫୋଗ ଲଗେଇକିରି ତ ସେଇ ସବୁ ପୂଜା ଅର୍ଚ୍ଚନା ହଉଥିଲା ଯେତେବେଳେ ମୁଁ ଗାଁରେ ଥିଲି, ଦେଖିଛି, ଜାଣିଛି। ଯେଉଁମାନେ ଏବେକା ସ୍ତରରେ ଅଛନ୍ତି, ଏସବୁ ଜିନିଷ ନିଜର ଯଦି ଆପଣଙ୍କର ପିଲା ଅଛନ୍ତି ଘରେ, ସେମାନଙ୍କୁ ଏଇଟା ଜଣେଇବାକୁ ଚେଷ୍ଟା କରନ୍ତୁ। ଆଜିକାଲି ତ ବାସ୍ ସମସ୍ତେ ଖାଲି ରଜ କ'ଣ ବି, କେତେଟା ଦିନ ପାଳନ ହୁଏ, ରଜ କ'ଣ କ'ଣ, କେଉଁ ଦିନକୁ କେଉଁଟା କୁହାଯାଏ, ଛୁଆମାନଙ୍କୁ ଜଣାନ୍ତୁ, ତାକି ସେମାନେ ବି ଆମର ସଂସ୍କୃତି ପରମ୍ପରାକୁ ଜାଣିବେ। ଆଜିକାଲି ଧୀରେ ଧୀରେ ଲୋପ ପାଇଯାଉଛି। ଯେମିତିକି ବହୁତ ଜାଗାରେ, ମାନେ ଓଡ଼ିଶାରେ ତ ଅତି ଗାଁ ଅଞ୍ଚଳରେ ଏସବୁ ଜିନିଷକୁ ଅତି ଧୁମଧାମରେ ପାଳନ ହେଉଛି। ଯେଉଁଟା ସହର ଜାଗାରେ ଲୋକମାନେ ଘରେ ନ ରହିକିରି ଛୁଆମାନେ ନା ସାଙ୍ଗସାଥି ନେଇକି ବାହାରକୁ ପଳାଉଛନ୍ତି। ଘରେ ଯେଉଁ ଆନନ୍ଦଟା ମାନେ ରଜର, ସେଇଟା ସେମାନେ ଜାଣିପାରୁନାହାନ୍ତି। ତ ତାଙ୍କର ଯେଉଁ ପରବର୍ତ୍ତୀ ପିଢ଼ି ଆସିବେ, ସେମାନେ ତାଙ୍କୁ କ'ଣ ଶିଖେଇବେ? ତ ଯଦି ଆମେ ଆମର ଏବେକା ଜେନେରେସନ୍ ଯଦି ଆମେ ଏଇଟାକୁ ସମସ୍ତଙ୍କୁ ଜଣେଇବା, ଆମର ଛୋଟ ଛୁଆ ଯେଉଁମାନେ ଧୀରେ ଧୀରେ ବଢ଼ୁଛନ୍ତି ତାଙ୍କୁ ଆମର ସଂସ୍କୃତି ବିଷୟରେ ଜଣେଇବା, ତ ସେମାନେ ବି ଧୀରେ ଧୀରେ ଜାଣିବେ ଆମର ପରମ୍ପରାଟା କ'ଣ। ଏଇଟା ତ ମାନେ ମାନ୍ୟତା ଅଛି କି ଯେଉଁଟା ରଜ ହେଉଛି ମା ବସୁଧାଙ୍କର ରଜସ୍ୱଳା କୁହନ୍ତି। ସେ ଏଇ ଦିନ ସେ ରଜସ୍ୱଳା ହେଇଥାନ୍ତି, ଯେଉଁଟା ଆମର ଝିଅମାନଙ୍କର ମେନ୍ଷ୍ଟ୍ରୁଏସନ୍ ଯେଉଁଟା କୁହନ୍ତି ସାଇକେଲ 3 ଦିନ। ସେଇଟା ଯେମିତିକା ରୀତିନୀତି ହିସାବରେ ଗୋଟେ ନାରୀ ଗୋଟେ ଯେତେବେଳେ ମେନ୍ଷ୍ଟ୍ରୁଏସନ୍ ହେଇଥାଏ, ସେଇ ସମୟରେ ଯେମିତିକା ତା ସହିତ ରୀତିନୀତି ପାଳନ କରାଯାଏ, ସେ କିଛି ଜିନିଷ ତା ମାନେ ଛୁଅନ୍ତିନି ଆଉ ମାନେ ତାଙ୍କୁ ରେଷ୍ଟ ଦିଆଯାଏ 3 ଦିନ। ସେହିପରି 3 ଦିନ ଆମ ବସୁଧା ମାତାଙ୍କୁ ରେଷ୍ଟ ଦିଆଯାଏ। ଯେଉଁମାନେ କୃଷକ ଥାଆନ୍ତି, ସେମାନେ ଭଲ ଫଳ ପାଇବା ପାଇଁ ସେ 3 ଦିନ ବସୁଧା ମାତାଙ୍କୁ ଟଚ୍ କରନ୍ତିନି, ତାକି ଯେତେବେଳେ 3 ଦିନ ଯଦି ସେମାନେ ଏଇ ଦିନରେ ବସୁଧା ମାତାଙ୍କୁ ଟଚ୍ କରନ୍ତିନି, ଏଥିଲାଗି କି ଯେଉଁ ନେକ୍ସଟ ଆଷାଢ଼ ମାସର ଆରମ୍ଭରେ ଯେଉଁ ବର୍ଷା ଆସେ, ତାପରେ ଫସଲ ହବ। ଫସଲ ହେଲେ ଯେତେବେଳେ ଗୋଟେ ଭଲ ଫସଲ ମିଳେ ଗୋଟେ କୃଷକକୁ, ସେ ବହୁତ ଆନନ୍ଦିତ ହୁଏ। ତ ବସୁଧା ମାତାଙ୍କୁ ଯଦି ସେ ଭଲରେ ପୂଜା କରେ, ଏଇ 3 ଦିନ ତାଙ୍କୁ ସେ ଭଲସେ ପୂଜା ଅର୍ଚ୍ଚନା କରେ, ତାଙ୍କୁ ଟଚ୍ କରେନି, ତାଙ୍କୁ କଷ୍ଟ ଦିଏନି, ତାଙ୍କୁ ସେତିକି ଦିନ ରେଷ୍ଟ ଦିଆଯାଏ ତାକି ସେ ଭଲ ଫସଲ ଉପଜେଇ ପାରିବେ। ସେଇଭଳିଆ ଆମର ନାରୀକୁ ବି ଘରେ ଘରେ ସେଇ 3 ଦିନ, ଯେମିତିକା ଆମର ମେନ୍ଷ୍ଟ୍ରୁଏସନ୍ ହେଲେ ଆମେ କିଛି ଟଚ୍ କରୁନା, ଆମକୁ ରେଷ୍ଟ କରାଯାଏ, ତାକି ଫ୍ୟୁଚରରେ ଆମେ ଭଲ ଗୋଟେ ବେବି ଦେଇପାରିବୁ, ଗୋଟେ ଜେନେରେସନ୍, ନୂଆ ଜେନେରେସନ୍ ତିଆରି କରିପାରିବୁ। ସେଇ ହିସାବରେ ଏଇଟା ପାଳନ କରାଯାଏ ରଜ। ପୁରା ନାରୀ ସହିତ ଏଇଟା ସମାନ ପୁରା। ଆହୁରି ବି ବହୁତ ଜାଗାରେ ମାନେ ଅତି ଯୋଉଟା କହିଲି କି କୋଷ୍ଟାଲ ସାଇଡରେ ବହୁତ ଜାଗାରେ ବି ଏମିତି ପାଳନ ହୁଏ କି ଯେଉଁମାନେ କୁଆଁରୀ ଝିଅ ଥାଆନ୍ତି, ଯେଉଁମାନେ ବିବାହର ଯୋଗ୍ୟ ହେଇଯାଇଥାନ୍ତି, ସେମାନେ ବି ଏଟାକୁ ବହୁତ ମାନନ୍ତି। ପ୍ରଥମେ ସେମାନେ ପ୍ରଥମ ପହିଲି ରଜରେ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ଗାଧେଇ ପାଧେଇ ହଳଦୀ ଲଗେଇ, ତ ତାପରେ ସେମାନେ ବସ୍ତ୍ର ପିନ୍ଧନ୍ତି, ସୁନ୍ଦର ସୁନ୍ଦର ଅଳଙ୍କାର ପିନ୍ଧନ୍ତି, ସଜବାଜ ହୁଅନ୍ତି। ତାପରେ ତାର ଯୋଉ 3 ଦିନ ସେମାନେ ବିଲକୁଲ ବି ଗାଧୁଆ ପାଧୁଆ କରନ୍ତିନି। ପୁରା ବାସି ରଜ ପରେ ହିଁ ସେମାନେ ଯାଇକି ଗାଧୁଆ ପାଧୁଆ କରନ୍ତି। ପୁରା ଯେମିତି ହିଁ ବସୁଧା ମାତାଙ୍କୁ କରାଯାଏ, ପୁରା ସେମିତି ହିଁ ଗୋଟେ ଗୋଟେ ଘରେ ନା ଯେଉଁମାନେ ଥାଆନ୍ତି ଅବିବାହିତ ନାରୀ, ସେମାନଙ୍କ ଘରେ ବି ଏମିତି ତାଙ୍କ ସହିତ ହୁଏ। ଆଉ ଘରେ କୌଣସି ବଟା କଟା ହୁଏନି, ମାନେ କୌଣସି ଯେଉଁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ମସଲା ଫସଲା ଆଗରୁ କାଟି କୁଟିକି ରଖିଦେଇଥାନ୍ତି। ଆଉ ଯେଉଁଟା ହେଉଛି ମାନେ ଫୁଡ୍ ଗୁଡ଼ାକ, ଯେଉଁଗୁଡ଼ାକ କୁକ୍ ଫୁଡ୍ ନୁହେଁ, ଯେଉଁଟା ଅଲରେଡ଼ି କୁକ୍ଡ ହେଇସାରିଥିବ, ଯେଉଁଟାକି ପୋଡ଼ ପିଠା ହଉ, କିଛି ମାନେ ହେଲ୍ଦି ଫୁଡ୍ ଆଗତୁରା ବନେଇକି ରଖିଦେଇଥାନ୍ତି। ସେଇ 3 ଦିନ ଖାଆନ୍ତି ସେମାନେ, କୁକ୍ଡ ଫୁଡ୍ ଖାଆନ୍ତିନି ଆଉ ଲୁଣ ଖାଆନ୍ତିନି। ଏସବୁ ବହୁତ ଜାଗାରେ, କିଛି କିଛି ଜାଗାରେ ଏମିତି ବି ହୁଏ। କିନ୍ତୁ ଯୋଉଟା କହିଲି କି ମେନ୍ ଯୋଉ ବସୁଧା ମାତାଙ୍କୁ ରେଷ୍ଟ ଦିଆଯାଏ ତାଙ୍କୁ, କିଛି କିଛି ଜାଗାରେ ତ କଟକ ସାଇଡରେ ବି ମାନେ କଦଳୀ ପଟୁଆ ତଳେ ଲଗେଇକି କୃଷକମାନେ ଯିବା ଆସିବା କରନ୍ତି, ତଳେ ପାଦ ଲଗାନ୍ତିନି। ଏମିତି ସବୁ ଅଛି ରଜର। ମାନେ ଏଇ ଯୋଉ ଜିନିଷ ଗୁଡ଼ାକ ଆପଣ ଆପଣଙ୍କର ଯୋଉ ଜେନେରେସନ୍ ଆସୁଛି, ନେକ୍ସଟ ଜେନେରେସନ୍, ସେମାନଙ୍କୁ ବି ଶିଖାନ୍ତୁ, ନିଜେ ବି ଜାଣନ୍ତୁ ଆଉ ଅନ୍ୟମାନଙ୍କୁ ଆପଣଙ୍କର ଜେନେରେସନ୍କୁ ବି ଶିଖାନ୍ତୁ, ତାକି ଆମର ଏଇ ପରମ୍ପରାଟା ପୁରା ବଜାୟ ରହିବ। ବହୁତ ଜାଗାରେ ଲୋପ ପାଇବାକୁ ବସିଲାଣି। ସମସ୍ତେ ଏଇଟାକୁ ଜାଣୁନାହାନ୍ତି କି ଜାଣିବା ପାଇଁ ଜାଣିବାକୁ ବି ଚାହୁଁନାହାନ୍ତି କି ପାଳନ ବି କରୁନାହାନ୍ତି। ଏଇ ଯୋଉ ଆଗରୁ ଆମ୍ବ ତୋଟା ମୂଳରେ ଲାଗୁଥିଲା ଦୋଳି, ଇଏ ସେ ଏସବୁ ଜିନିଷ ବି ଆଉ ନାହିଁ, ବହୁତ କମିଗଲାଣି। ଘରେ ଘରେ କିଏ ଯଦି କେତେବେଳେ ଦୋଳି ଲଗଉଛି କ'ଣ, ମାନେ ଆମେ ଯଦି ଆମ ପରମ୍ପରାକୁ ବଜାୟ ରଖିବା, ନିଶ୍ଚିତ ଆମର ସେ ଜିନିଷଟା ସବୁଦିନ ପାଇଁ ରହିବ। ବହୁତ ଜାଗାରେ ଲୋପ ପାଇଗଲାଣି। ରଜ ଆସିଲେ ଦୋଳି ଖେଳିକି ଗାଆନ୍ତି ଗୀତ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଉ ମୋର ଯେଉଁ ମୁଁ ରଜ ପାଇଁ ଯେମିତିକା ସଜେଇ ହେଇଛି, ଆପଣମାନେ ବି ସଜେଇ ହୁଅନ୍ତୁ, ଆନନ୍ଦରେ ଉଲ୍ଲାସରେ ପାଳନ କରନ୍ତୁ। ଘରେ ପୋଡ଼ ପିଠା ବନାନ୍ତୁ, ଚକୁଳି କେତେ କ'ଣ ହୁଏ ସବୁ ଘରେ ଆଇଟମ୍ ମା ମାନେ ବନେଇ ଦିଅନ୍ତି। ଯେତେବେଳେ ଆମେ ଝିଅ ଥିଲୁ, ବସି ଖାଲି ଖାଉ, ଆନନ୍ଦ କରୁ। ମୁଁ ଯେତେବେଳେ ଗାଁରେ ଥିଲି ବି ଆମର ଋଷି ଶୃଙ୍ଗଙ୍କର ପୂଜା ହୁଏ ସଂକ୍ରାନ୍ତି ଦିନ, ଆଉ ସେ ମାନେ ଯେଉଁଟା ମିଥୁନ ସଂକ୍ରାନ୍ତି ବୋଲି ବି କୁହନ୍ତି ସେଇଟାକୁ, ରଜ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି କୁହନ୍ତି। ବହୁତ ବଡ଼ ମେଳା ଲାଗେ, ଲୋକମାନେ ବହୁତ ବହୁତ ଜାଗାରୁ ଆସନ୍ତି। 2-3 ଦିନ ପୁରା ମେଳା ଲାଗିଥାଏ, ବହୁତ ଭଲ ଲାଗେ ଦେଖିବାକୁ। ଖାଇବା ପିଇବା, ତା ଘରକୁ ଯାଇକି ଗାଁରେ ଯାହା ଘରକୁ ପାରେ ତା ଘରକୁ ପଳାଏ, ପିଠା କ୍ଷୀରି ଆଉ ତରକାରୀ, ପୋଡ଼ପିଠା ସବୁ ଖାଇକି ଆସେ। ବହୁତ ଭଲ ଲାଗୁଥିଲା ସେସବୁ ଦିନ ଯେତେବେଳେ ଛୋଟ ଥିଲି। ଏବେ ତ ସେସବୁ ନାହିଁ, କିନ୍ତୁ ମୁଁ ଏଇଟାକୁ ବଜାୟ ରଖିବାକୁ ଚାହେଁ ଆଉ ସମସ୍ତେ ବି ବଜାୟ ରଖନ୍ତୁ, ନିଜ ନିଜ ଘରେ ସମସ୍ତେ ଆନନ୍ଦ ଉଲ୍ଲାସ କରନ୍ତୁ। ଆଉ ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବି ଆପଣମାନଙ୍କ ସହିତ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେଇଯିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ, ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିବ। ତ ରହିଲି, till then take care, bye bye.